2023 ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ 2992 ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହିତ ବସ୍ତି ଅଞ୍ଚଳରେ ମଧ୍ୟ ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ସୁବିଧା। ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ପରିମଳ ଉପରେ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ବସ୍ତିରେ ଉନ୍ନତି କରିବା ସହିତ ଏହାକୁ ଡିନୋଟିଫାଇଡ୍ କରାଯିବ। ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟବରାଦର 25% ଅର୍ଥ ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ। ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
2022-23 ବର୍ଷ ସୁଦ୍ଧା ସବୁ ବସ୍ତିକୁ ଅପଗ୍ରେଡେସନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ, ଅପଗ୍ରେଡେସନ୍ କରିକି ଡିନୋଟିଫିକେସନ୍ କରିବା ପାଇଁ, ସବୁ ବସ୍ତିରେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 2992 ଗୋଟି ବସ୍ତି ଅଛି ଏବଂ ସେ ବସ୍ତିରେ ଯେଉଁମାନେ ଲୋକମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଆମେ ଜମି ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ ଏବଂ ସେଥିରେ ମଧ୍ୟ ପ୍ରାୟ 70,000 ପରିବାରକୁ ଆମେ ଜମି ପଟ୍ଟା ଯୋଗାଇ ଦେଲୁଣି ଏବଂ ଆମେ ପ୍ରାୟ 1,10,000 ପରିବାରକୁ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଯୋଗାଇ ଦେଇଛୁ।